ସକାଳ 6ରୁ ରାତି 6 ହେଲା। ଆପଣଙ୍କର କଥା କୁହା କୁହିରେ ଗୋଟେ ଦିନ ପଳେଇଲା। ବନ୍ଧାମୁଣ୍ଡ ବରଗଛ, ହଁ, ସେଇଠି ଅଛି। କ'ଣ କରିଛନ୍ତି ଆପଣ ସେଠି? ବାଲି ବସ୍ତା ପକା ହେଇଛି, ସେ ବନ୍ଧ ରହିବ ତାପରେ। ଓ, ବାଲି ବସ୍ତା ପକା ହେଇଛି। କାହିଁକି ଆପଣ ଏତେ ଏମିତି ନେଗ୍ଲେକ୍ଟ କରୁଛନ୍ତି? ବାଲି କିଛି ଗୋଟେ ପକେଇ ଦିଅନ୍ତି, ବସ୍ତା ପକେଇ। ସେ ଗଛଟାକୁ ଯଦି ଆପଣ ସଫା କରିକି ନଈ ଭିତରକୁ ଠେଲି ନ ଦିଅନ୍ତି ଏବଂ ତାର ଚାରିକଡ଼ ଯଦି ଜାପି କରି ବାଲି ବସ୍ତା ନ ପକାନ୍ତି, ବନ୍ଧ ରହିବନି। ବନ୍ଧ ତ ଫାଟିକି ଅଛି। ଆମ ସାମ୍ନାରେ ମୁଁ ଠିଆ ହେଇଛି, ପିଚୁ ଫାଟିକି ଅଧେ ପଳେଇଲାଣି ଏଠିକି। କଣ କରିବା? କାଟିଦେବା। କୋଉ ଦିନ କାଟିବା? କାଟିବା କୋଉ ଦିନ? କାଇଁ, ଆଜି କଣ ହେଲା କି? ଆଜି କଣ ଅସୁବିଧା? ଆପଣ ମତେ ସକାଳୁ ଫୋନ କରିଥିଲେ, ଆପଣ କହିଲେ ଆମେ ଗଛ କାଟୁଛୁ ବୋଲି। କାଇଁ କାଟିଛି? ମୁଁ ଦେଖିବି, ଭିଡିଓ କଲ୍ କରାଇବି କି ଆପଣଙ୍କୁ? ଦେଖିବେ। ଆଉ ଦେଖୁଛନ୍ତି, ଗଛ ଟୋଟାଲି ଅଛି, ଗଛ ଟୋଟାଲି ଅଛି। ଏଇ ବନ୍ଧ ଉପରେ ଗଛ, ମୁଁ ଠିଆ ହେଇଛି। ଆପଣ ଗଛ ଏଇ ଗୋଟା ଖଣ୍ଡେ ଡାଳ କାଟି ଦେଇକି ପଳେଇଛନ୍ତି। ରାସ୍ତା ବନ୍ଦ ହେଇଛି, ଆପଣଙ୍କ ବନ୍ଧ ଟୋଟାଲି ବନ୍ଦ ଅଛି। ଦେଖିଲେ? ଆଜ୍ଞା, କାଲି ଭୋରୁ ଭୋରୁ ହେଲା 6, ସକାଳ 6ରୁ ରାତି 6 ହେଲା। ଆପଣଙ୍କର କଥା କୁହା କୁହିରେ ଗୋଟେ ଦିନ ପଳେଇଲା। ଶୁଣନ୍ତୁ, ଆପଣ ଯଦି ନ କରିପାରିବେ ମତେ କହିବେ। ଶୁଣନ୍ତୁ, ସେ କଲେକ୍ଟର ଆଙ୍କର କାହାରି କାହା ସାଙ୍ଗେ କୋର୍ଡିନେସନ ରହୁନି। ସିଏ ତାଙ୍କ ନେତା ଯାହା କହୁଛନ୍ତି ସିଆଡ଼ୁ ଫୋନ କରି ସେଇଥିରେ ତାଙ୍କ ଦୌଡ଼ା ଦୌଡ଼ି ହଉଛନ୍ତି। ଲୋକଙ୍କ କାମ କରିବାର ନାହାନ୍ତି। ଆପଣ ଯଦି ନ ପାରିବେ କହିବେ, ମୁଁ ମେସିନ୍ ପଠେଇ ତାକୁ କଟାକଟି କେମିତି କରି ସଫା କରିଦେବି। ହେଲା, ଆପଣ ଗୋଟେ ରାତି ସମୟ ନେଉଛି। ହଉ, କଥା ହେଇ କୁହନ୍ତୁ। ସି ଇରିଗେସନ ଆପଣମାନେ ଶୁଣିଲେ, ସେ କହିଛନ୍ତି କାଲି ସୁଦ୍ଧା କରିଦେବେ। ଯଦି କାଲି ନ କରନ୍ତି ତାହେଲେ ମୁଁ ମେସିନ୍ ପଠେଇକି ମୋତେ ଫୋନ୍ କରିବ। କଳିଙ୍ଗ ଅଛ ତମେ? ନନା ଅଛ ସବୁ? ବାବୁଲ ନା, ବାବୁଲ ନା? ହଁ, ଯଦି ସେ ନ କରନ୍ତି ମୋତେ କାଲି କହିବ, ମୁଁ ମେସିନ୍ ଫେସିନ୍ ପଠେଇଦେବି।